ଆଜିଗଜପତିଜିଲ୍ଲାରେ 27 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ମୋଟ 8970ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 306 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 8595 ଜଣ ସୁସ୍ଥ ହୋଇସାରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ ମୋଟ 68 ଜଣ କରୋନା ସଂକ୍ରମିତରେ ନିଜର ଜୀବନ ହାରିଥିବା ସୂଚନା ରହିଛି। AK14 TV reporting, Paralakhemundi. ଆନ୍ଧ୍ରକୁ ଚୋରା ମଦ ଚାଲାଣ ବେଳେ ପୋଲିସ ହାତରେ ଧରା ପଡ଼ିଲେ ଯୁବକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ଏସ୍ଆଇ ବିନୟ ମନ୍ତ୍ରୀଙ୍କ ଅମରା ନାକା ପଏଣ୍ଟରେ ପେଟ୍ରୋଲିଂ କରୁଥିବା ବେଳେ ଆନ୍ଧ୍ରକୁ ଚୋରା ମଦ ଚାଲାଣ କରୁଥିବା ଯୁବକକୁ କାବୁ କରିଛନ୍ତି। ଉକ୍ତ ଯୁବକ ଜଣକ ଆନ୍ଧ୍ରପ୍ରଦେଶର ବସୁନ୍ଧରା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ମୁତାବକ HDFC ଲେଖାଯାଇଥିବା OD 20 7737 ନମ୍ବରଯୁକ୍ତ ହିରୋ ବାଇକ୍ରେ ଏହି ମଦ ଚାଲାଣ କରୁଥିଲା ଉକ୍ତ ଯୁବକ। ଆନ୍ଧ୍ରରେ ମଦ କଡ଼ା ଦରରେ ବିକ୍ରି ହେଉଥିବା ବେଳେ ଓଡ଼ିଶାରୁ ମଦ ନେଇ ଆନ୍ଧ୍ରାଞ୍ଚଳରେ ବ୍ୟାପାର କରୁଛନ୍ତି ଏଭଳି କିଛି ବ୍ୟବସାୟୀ। ଖବର ଥାଉ କି ପୂର୍ବରୁ ଏପରି ମଦ ଚାଲାଣ ବେଳେ ଓଡ଼ିଶା ଏବଂ ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ ଆନ୍ଧ୍ର ପୋଲିସ ଲକ୍ଷାଧିକ ଟଙ୍କାର ମଦ ଜବତ କରିଥିଲା। ଏହାପରେ ଗଜପତି ପୋଲିସ ସୀମାନ୍ତ ନାକା ପଏଣ୍ଟରେ କଡ଼ା ଚେକିଂ ଆରମ୍ଭ କରିଦେଇଛି। ଆଜି ଉକ୍ତ ବ୍ୟକ୍ତିକୁ ମଦ ସହ ଧରି ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ ଆଣି ଅଧିକ ପଚରାଉଚରା ଜାରି ରଖିଛି। AK14 TV reporting, Paralakhemundi. Gajapati ଜିଲ୍ଲା ରାୟଗଡ଼ା ଥାନା ଅଧୀନସ୍ଥ ରାଶିବାଡ଼ ଘାଟିରେ ଏକ ଡାଲା ଅଟୋ ଗାଡ଼ି ଓଲଟି ପଡ଼ିଛି। ଘଟଣାସ୍ଥଳରେ ଜଣକ ମୃତ୍ୟୁ ହୋଇଥିବା ବେଳେ ସେଥିରେ ଥିବା ପ୍ରାୟ 12 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲାର ରାଣୀବେର୍ନା ଗ୍ରାମର ସୁରେଶନ। ସୂଚନା ମୁତାବକ ବଲାଙ୍ଗୀର, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାର ଶ୍ରମିକମାନେ ଏକ ଘରୋଇ କମ୍ପାନୀ ଜିଓ ନେଟୱାର୍କରେ ନିୟୋଜିତ ଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ବୋରଖତ, କଇଁପୁର ଆଦି ବିଭିନ୍ନ ଅଞ୍ଚଳରେ ପ୍ରାୟ ଏକ ମାସ ଧରି କାମ କରି ଆସୁଥିଲେ। କାମ ସାରି ସେମାନେ ବୁଧବାର ନିଜ ଘରକୁ ଯିବା ପାଇଁ ଏକ ଡାଲା ଅଟୋ OD 07 AG 2515ରେ ରାମଗିରିଠାରୁ ଇଚ୍ଛାପୁର ଅଭିମୁଖେ ଯାଉଥିବା ବେଳେ ପ୍ରାୟ 11 ଘଣ୍ଟା ସମୟରେ ରାଶିବାଡ଼ି ଘାଟିରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା।
ତମ ନାଁ? ଛବି ଗାଦି।
ଘଟଣାସ୍ଥଳରେ ସୁନ୍ଦରଗଡ଼ ଜିଲ୍ଲାର ରାଣୀବେର୍ନା ଗ୍ରାମର ସୁରେଶନଙ୍କ ମୃତ୍ୟୁ ହୋଇଥିବା ବେଳେ ସେଥିରେ ଥିବା 16 ଜଣ ଶ୍ରମିକଙ୍କ ମଧ୍ୟରୁ 12 ଜଣ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ବେଳେ ଆରିୟନ ଗାର୍ଡ ନାମକ ଏକ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ଜଣାପଡ଼ିଛି। ଉକ୍ତ ଗାଡ଼ିର ଡ୍ରାଇଭର ଫେରାର ଥିବା ବେଳେ ଘଟଣାସ୍ଥଳରେ ରାୟଗଡ଼ା ଥାନା ଅଧିକାରୀ ଗୋବିନ୍ଦ ଗୌଡ଼ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ଏନ୍ଏସ୍ ୱାଲସିଂଙ୍କ ରିପୋର୍ଟ, AK14 TV. Gajapati ଜିଲ୍ଲା ଅନ୍ତର୍ଗତ କାଶୀନଗର ବ୍ଲକର ଏନ୍ଏସିରେ ଗଡ଼ିଲା ରାଜସ୍ୱ ରଥ। କାଶୀନଗର ଏନ୍ଏସିରେ ମ୍ୟୁଟେସନ ପାଇଁ ଆବେଦନ କରିଥିବା 10 ଜଣ ଆବେଦନକାରୀଙ୍କୁ ମ୍ୟୁଟେସନ ପ୍ରମାଣପତ୍ର ପ୍ରଦାନ କରିଥିଲେ କାଶୀନଗର ତହସିଲଦାର ଡକ୍ଟର ଲକ୍ଷ୍ମୀ ପ୍ରସାଦ ସାହୁ। ଯେଉଁଠି ଜମିଜମା ଦଲିଲ ପଟା ଆଦି ପୋଷ୍ଟ ମାଧ୍ୟମରେ ଯାଉଥିଲା, ସେଠାରେ ଏବେ ନିଜେ ପ୍ରଶାସନିକ ଅଧିକାରୀ ଜଣକ ରାଜସ୍ୱ ରଥ ମାଧ୍ୟମରେ ଲୋକଙ୍କ ଘରକୁ ଯାଇ ନିଜ ହାତରେ ଦେଇ ଆସୁଛନ୍ତି। ଏହି ଅବସରରେ supervisor Anand Pradhan, Kashinagar RI Shantilata Palei, record keeper K Rajeshwari ପ୍ରମୁଖ ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସୀମାନ୍ତ ପୁରୁଣାପାଟଣା ନାକା ପଏଣ୍ଟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ପରୀକ୍ଷା କରାଯାଇଛି। ଏହି ଅଞ୍ଚଳ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳ ହୋଇଥିବା ବେଳେ ଦୁଇ ରାଜ୍ୟର ଲୋକଙ୍କ ଯାତାୟାତ ଲାଗି ରହୁଛି। ଗଜପତି ଜିଲ୍ଲାରେ କରୋନା ସଂକ୍ରମିତ ସ୍ଥିତି କିଛିଟା ନିୟନ୍ତ୍ରଣରେ ଥିବାବେଳେ ନାକା ପଏଣ୍ଟ ଗୁଡ଼ିକରେ କୋଭିଡ ପରୀକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଏହି ନାକା ପଏଣ୍ଟରେ ଖବର ଲେଖିବା ସୁଦ୍ଧା 30 ଗୋଟି RTPCR ଏବଂ 42 ଗୋଟି ଆଣ୍ଟିଜେନ୍ ମାଧ୍ୟମରେ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ଗୋଟିଏ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି କୋଭିଡ ପରୀକ୍ଷାରେ LT ସନ୍ତୋଷ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ଭୂୟାଁ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମୁଖ୍ୟ ବଜାର ଛକଠାରେ ପୋଲିସ କନେଷ୍ଟବଳ ସ୍ୱର୍ଗତ ଶଶାଙ୍କ ଶେଖର ପ୍ରଧାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସ୍ୱର୍ଗତ ପ୍ରଧାନ କର୍କଟ ରୋଗରେ ପୀଡ଼ିତ ଥିବାବେଳେ ସେ ଚିକିତ୍ସିତ ଅବସ୍ଥାରେ 13/6/2021 ତାରିଖରେ ହାଇଦ୍ରାବାଦ ଯାଉଥିବା ବେଳେ ମୃତ୍ୟୁବରଣ କରିଥିଲେ। ସ୍ୱର୍ଗତ ପ୍ରଧାନ ଜଣେ ମେଧାବୀ ବ୍ୟକ୍ତି ଥିବାବେଳେ ଆଜି ବଜାର ମୁଖ୍ୟ ଛକରେ କିଛି ବିଦ୍ୟାର୍ଥୀମାନେ ମହମବତୀ ଜଳାଇ ସ୍ୱର୍ଗତ ପ୍ରଧାନଙ୍କ ଫଟୋଚିତ୍ରଠାରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଲୋକନାଥ ପଣ୍ଡା, ମାନସ କୁମାର ସୁଣ୍ଡି, ବିଦ୍ୟାସାଗର, ପୀୟୁଷ ପଟ୍ଟନାୟକ, ଜଗା ବେହେରା ପ୍ରମୁଖ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ 16 ନମ୍ବର ୱାର୍ଡର ସଞ୍ଜୟ ଗାନ୍ଧୀ କଲୋନୀରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ କୋଭିଡ ଟିକାକୁ ନେଇ ଆଜି ସର୍ବେକ୍ଷଣ ଆରମ୍ଭ ହୋଇଛି।
ଯେଉଁମାନେ ଟୀକା ନେଇନାହାନ୍ତି, ସେମାନଙ୍କୁ ଟୀକା ନେବା ପାଇଁ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ଟୀକା ନେବା ପାଇଁ ପରାମର୍ଶ ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ସମସ୍ତ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଯେପରି କୋଭିଡ ଟୀକାକରଣ କରାଯାଇପାରିବ, ସେଥିପାଇଁ ଏହି ସର୍ବେକ୍ଷଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ପାରଳାଖେମୁଣ୍ଡି ପୌରପାଳିକାର ସ୍ୱଚ୍ଛ ସାଥୀ ସୁପରଭାଇଜର ଆର୍ ଲାବଣ୍ୟା, ସ୍ୱଚ୍ଛ ସାଥୀ ଆର୍ ମୋହିନୀ ଏବଂ ଡି ଭବାନୀ ଏହି କାର୍ଯ୍ୟକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା କାଶୀନଗର ବ୍ଲକରେ 4 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି କରୋନା ସଂକ୍ରମିତ ଅଞ୍ଚଳଗୁଡ଼ିକୁ ଦେଖିଲେ କାଶୀନଗର ଏନ୍ଏସିର ୱାର୍ଡ ନମ୍ବର 10ରୁ ଜଣେ, ସିଧାମଡ଼ଙ୍ଗ ଗ୍ରାମରୁ ଜଣେ ଏବଂ ଗୁଣାଭଦ୍ରା ଗ୍ରାମରୁ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ବ୍ଲକରେ କରୋନା ସଂକ୍ରମିତ ଧୀରେ ଧୀରେ ନିୟନ୍ତ୍ରଣରେ ଆସୁଥିବା ବେଳେ କୋଭିଡ ନିୟମ ମାନି ଚଳିବାକୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଗୁମା ବ୍ଲକରେ ଆଜି 8 ଗୋଟି କରୋନା ସଂକ୍ରମିତ ଚିହ୍ନଟ। ଗଜପତି ଜିଲ୍ଲା ଗୁମା ବ୍ଲକରେ ଆଜି 8 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛି। ଆଜିର ଏହି କରୋନା ସଂକ୍ରମିତ ଅଞ୍ଚଳକୁ ଦେଖିଲେ ଗୁମା ବ୍ଲକର ତୁମ୍ବର ଗ୍ରାମରୁ ଜଣେ, ମୁନିସିଂ ଗ୍ରାମରୁ ଜଣେ, କୁଲଣ୍ଡା ଗ୍ରାମରୁ ଜଣେ, ଆଡ଼ଙ୍ଗସିଂ ଗ୍ରାମରୁ ଜଣେ, ସିମ୍ବାଲା ଗ୍ରାମରୁ ଜଣେ ଏବଂ ଗୁମା ଗ୍ରାମରୁ 3 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି।